ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମା ହିଙ୍ଗୁଳାଙ୍କ ଦୟାରୁ ଭଲରେ ରୁହନ୍ତୁ ସମସ୍ତେ ଆଉ ଖୁସିରେ ରୁହନ୍ତୁ ସମସ୍ତେ, ଆଉ ଏମିତି ହସୁଥାନ୍ତୁ ବି ଆପଣମାନେ ସମସ୍ତେ। ଆଉ ମୁଁ ରୁନୁ, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ତ ପିଲାମାନଙ୍କର ଛୁଟି, ସ୍କୁଲ ଛୁଟି, ଆଉ ଅନ୍ୟମାନେ ମାନେ କାମ ଯାହା ଯେମିତି ତ ଡେଲି ଏମିତି କିଛି ଆମମାନଙ୍କର କିଛି ଛୁଟି ନୁହେଁ, ଛୁଆମାନଙ୍କର ଛୁଟି। ଆଉ ଜିକୁ ଆଜି ଯାଇଛି, ତାଙ୍କର ଆଜି ସ୍କୁଲରେ କ'ଣ ପିକନିକ୍ ହେଉଛି, ତ ସେ ପିକନିକ୍ ପାଇଁ ଯାଇଛି। ଆଉ ସକାଳୁ ମୁଁ ଗାଧୋଇ ପାଧେଇକି ଆସିଛି, ଏଠି ଠାକୁରଙ୍କୁ ପୂଜା କରିବି। 8ଟା ବାଜିଲାନି, 8ଟା 10 ହେଇଗଲାଣି, ତ ଠାକୁରଙ୍କୁ ମୁଁ ପୂଜା କରିବି। ଆଉ ଆଜି ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ମୁଁ କ'ଣ କରିବି, ଘର ଲୋକ ବି କ'ଣ କରୁଛନ୍ତି। ମୁଁ ତ ଆପଣମାନଙ୍କୁ ଏମିତି ସେୟାର କରୁଛି ଘର ଲୋକ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି। ଆଉ ମାନେ ମୁଁ ଠିକ୍ ସେ ଭିଡ଼ିଓ ବି ବନେଇ ପାରୁନି, ସେଥିପାଇଁ ସରି। ଆଉ କ'ଣ କରିବି, ଚେଷ୍ଟା କରିବି ଭଲ ହିଁ କରିବା ପାଇଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିନେବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଦେଖୁଛନ୍ତି, କିଛି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ମାନେ ବହୁତ ମନ ଦୁଃଖ ଲାଗୁଛି। ଚେଷ୍ଟା କରିବେ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍। ତ ଚାଲନ୍ତୁ, ମୁଁ ଭଜନ ସକାଳୁ ସକାଳୁ ମାନେ ଭଜନ ମୁଁ ମାନେ ମୋର ନିହାତି ସକାଳେ ଆଉ ସନ୍ଧ୍ୟାରେ ଭଜନ, ଉଠିଲା ମୁଁ ଭଜନ ଲଗେଇଦିଏ। ତ ଭଜନ ଲାଗୁଥିଲେ ଭଲ ଲାଗେ, କାମ କରିବା ପାଇଁ ବି ଭଲ ଲାଗେ ଭଜନ ଟିକେ ଟିକେ ଶୁଣି ଶୁଣି। ତ ରୂପା ପିଣ୍ଟୁର ସେ ଦେଉଛି, ମାନେ ଭଜନ ଦେଉଛି, ଭଲ ଲାଗେ। ରୂପାର ଏଇ ଭଜନଟା ମୋତେ ବହୁତ ଭଲ ଲାଗେ। ତ ଦେଉଛି, ଦେଖନ୍ତୁ, ଦେଖେଇ ଦେଉଛି ଟିକେ। ଆଉ ରୂପା ପିଣ୍ଟୁଙ୍କର ମୋତେ ବହୁତ ଭଲ ଲାଗେ, ତାଙ୍କର ମାନେ ଗୀତ ଭଜନ ସବୁ ମୋତେ ଭଲ ଲାଗେ। ମାନେ ରୂପାକୁ ବି ମୋତେ ଆହୁରି ବହୁତ ଭଲ ଲାଗେ। ସେମାନଙ୍କ ଯୋଡ଼ିଟା, ରୂପା ପିଣ୍ଟୁଙ୍କ ଯୋଡ଼ିଟା ବହୁତ ବଢ଼ିଆ। ଆଉ ଏଇ ଭଜନ ବି ମୋତେ ବହୁତ ଭଲ ଲାଗେ। ତ ଦେଉଛି ଭଜନ, ମୁଁ ଶୁଣୁଛି। ମାନେ ଏମିତି ଠାକୁରଙ୍କ ଭଜନ ଟିକେ ସକାଳୁ ସକାଳୁ ଶୁଣିଲେ ବି ଆହୁରି ବି ଭଲ ଲାଗେ। ଆଉ ତ ମୁଁ ଯାଉଛି ବି ଠାକୁର ପୂଜା କରିବି, କାହିଁକିନା ଟାଇମ୍ ହେଇଗଲାନି, 8ଟା 10 ହେଇଗଲାନି। ତ ଯିବା ଠାକୁର ପୂଜା କରିବା। ଠାକୁର ଘର ମୁଁ ପୋଛାପୋଛି କରିନେଉଛି। ତାପରେ ଠାକୁରଙ୍କୁ ମୁଁ ପୋଛି ପୋଛା ଦେଇଛି। ତାପରେ ଯିବି ଠାକୁରଙ୍କ ବାସନ ମାଜିବି। ଠାକୁରଙ୍କ ବାସନ ମାଜିକି ଆସିସାରିଲା ପରେ ଠାକୁରଙ୍କୁ ଚନ୍ଦନ ଫୁଲ ଏସବୁ ଦେବି। ଠାକୁରଙ୍କ ବାସନ ପୋଛାପୋଛି କରିଦେଇକି ତାପରେ ଅନ୍ୟ ସବୁ କାମ କରିବି।
ଧର୍ମ ନୀତିରେ ପାପ ପୁଣ୍ୟ ମୋର କରୁଛି ବିଚାର। ନୁହେଁ ମୁଁ ଦାସିଆ କାଳ ବେଗ, ତଥାପି ମୋ ସାଥେ ତାର।
ବାସନ ସବୁ ମୁଁ ମାଜିକି ଆଣିଛି ଠାକୁରଙ୍କର। ତାପରେ ଓଦା ହେଇଛି ଟିକେ, ତାପରେ ମୁଁ ତାକୁ ପୋଛିଦେବି ମାନେ କପଡ଼ାରେ, କାହିଁକିନା ପାଣି ଲାଗିଥିଲେ ଟିକେ କଳା କଳା ଟିକେ ହେଇଯାଏ। ତ ଶୁଖା କରି ପୋଛିକି ଶୁଖେଇ ଦେଲେ ଟିକେ ମାନେ କଳା ପଡ଼େନି। ତାପରେ ମୁଁ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇକି ତାପରେ ପୂଜା କରିବି। ମୁଁ ଯେମିତି ପୂଜା କରେ ସେମିତି ନର୍ମାଲ୍ ଭାବରେ ମୁଁ ପୂଜା କରିବି। ଆଉ ଠାକୁର ବାସନ ମୁଁ ସଫା କରେନି, କାହିଁକିନା ମା' ସବୁ ମଜାମଜି କରନ୍ତି। ଆଉ ସେ ସନ୍ଧ୍ୟା ଟାଇମ୍ରେ ସେ ସବୁ ସନ୍ଧ୍ୟା ଦେଇ ସାରିଲା ପରେ ସବୁ ବାସନ ମଜାମଜି କରନ୍ତି। ମୁଁ କିନ୍ତୁ ସକାଳେ ସବୁ ଧୁଆଧୁଇ, ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ଦେଇକି ଠାକୁରଙ୍କର ମାନେ ମୁଁ ରଖିଦେଇଥାଏ ଧୋଇକି ଟିକେ, ତାପରେ ସକାଳେ ମୁଁ ବାସନ ମାଜେ। ଆଉ ସେ ମା' 2 ଦିନ ହେଲାନି ସନ୍ଧ୍ୟା ମାନେ ଦେଉନାହାନ୍ତି। ମୁଁ ତ ସକାଳେ ପୂଜା କରେ, ଆଉ ମା' ମାନେ ସନ୍ଧ୍ୟାରେ ସନ୍ଧ୍ୟା ଦିଅନ୍ତି। ତାପରେ ସନ୍ଧ୍ୟା ସେ ଦେଇ ସାରିଲା ପରେ ଠାକୁର ବାସନ ମାଜି ଦିଅନ୍ତି। କିନ୍ତୁ ମୁଁ ସନ୍ଧ୍ୟା ଏବେ 2 ଦିନ ହେଲାନି କ'ଣ କରୁଛି ନା, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଠାକୁରଙ୍କ ବାସନ ଧୋଇକି ରଖିଦେଉଛି। ତାପରେ ସକାଳେ ସବୁ ଠାକୁରଙ୍କର ବାସନ ମାଜି ମୁଜାଇକି ଆଣିକି ପୁଣି ପୋଛାପୋଛି କରିକି ଟିକେ ଶୁଖେଇକି ମୁଁ ଠାକୁରଙ୍କୁ ପୂଜା କରୁଛି। କାହିଁକିନା ଏମିତି ପାଣି ଲାଗିଥିଲେ ଟିକେ ପିତ୍ତଳ ମାନେ ପିତ୍ତଳ ଜିନିଷ ନା କଳା ପଡ଼ିଯିବ। ମୁଁ ଠାକୁରଙ୍କୁ ପୂଜା କରିନେଉଛି ବି ଶୀଘ୍ର। କିନ୍ତୁ ମୁଁ 9ଟା ଭିତରେ ପୂଜା ସାରେ, କାହିଁକିନା 9ଟା ପରେ ହେଇଗଲେ ମୋତେ ଭଲ ଲାଗେନି ଠାକୁର ପୂଜା କରିବା ପାଇଁ। କିନ୍ତୁ 9ଟା 8:30 ଭିତରେ ମୋ ପୂଜା ସରେ। ଠାକୁରଙ୍କୁ ଶୀଘ୍ର ପୂଜା କରିଦେଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଏମିତି ଲାଗେ ବହୁତ ଲେଟ୍ ହେଇଯାଏ ଠାକୁରଙ୍କ ମାନେ ପୂଜାଟା ଆମର।
ଆଉ ଏଠି ଇଏ କ'ଣ କରୁଛନ୍ତି ନା, ମୋର ତ ପୂଜା ଫୂଜା ସବୁ ସରିଯାଇଛି, ଆଉ ଚାହା ଫାହା ବି ମାନେ ମୋର ଖିଆପିଆ ବି ସବୁ ସରିଯାଇଛି। ଆଉ ଇଏ କ'ଣ କରୁଛନ୍ତି ନା, ଏଠି ଯେଉଁ ସ୍କାଇଲାଇଟ୍ ଅଛି ସବୁ ଫାଙ୍କା ଅଛି, ସେଇ ସ୍କାଇଲାଇଟ୍ରେ ଶୀତ ଦିନ ବହୁତ ଥଣ୍ଡା ଲାଗୁଛି। ମାନେ ମୁଁ ଏଠି ତ ଗୋଟେ ସ୍କ୍ରିନ୍ଟେ ଦେଇ ଦେଇଥିଲି ନା, ସେ ସୁଲ ଦେଇକି ତାକୁ କଭର୍ କରିଦେଲେ ବହୁତ ଗୁଣ୍ଡ ଆସୁଛି। ତ ସ୍କ୍ରିନ୍ଟା ଦେଲେ ଥଣ୍ଡା ବି ଲାଗୁଛି, ପବନ ବି ବହୁତ ହେଉଛି। ଆଉ ଏଠି ଯେଉଁ ସ୍କାଇଲାଇଟ୍ଟା ବି ଅଛି, ସେଇଟା କ'ଣ ଗୋଟେ ଜାଲିଆଟେ ଦିଆହେଇଥିଲା, ତ ପାରା ଆସନ୍ତି ଭାରି ଘର ଭିତରକୁ, ସେଠି ଜାଲି ଦେଇ ଦିଆହେଇଛି। ତାପରେ ଗୁଣ୍ଡ ବହୁତ କଳା ଗୁଣ୍ଡ ଆସୁଛି, ତାପରେ ସେ ସୁଲଟା ଦେଇ ଦିଆହେଉଛି। ଆଉ ମୁଁ ତ ସବୁ ଘର ଘରି ଝାଡ଼ୁ ଝୁଡ଼ା ମାନେ କରିକି ଆସିସାରିଲିଣି। ତାପରେ ମୁଁ ବାହାରଟା ଝାଡ଼ୁ କରୁଛି, କାହିଁକିନା ବାହାରଟା ଘର ପଟୁ ସବୁ ଝାଡ଼ୁ କରିକି ଆସିଲା ପରେ ତାପରେ ପୁଣି ବାହାର ଝାଡ଼ୁ ହୁଏ। ଆଉ ଏଠି ଧାନ ଶୁଖୁଛି ଆମର, କାହିଁକିନା ଧାନ ତ ଏମିତି ଘରେ ଚାଷ ତ ହୁଏନି, କିନ୍ତୁ ଯେଉଁ ବିଲ ଅଛି, ଜଣେ ସେ ବିଲ ଭାଗୁଆ ଧରିଛି, ତ ସେ କିଛି ଧାନ ଦେଇଛି। ଆଉ କିନ୍ତୁ ଏଇ ଧାନଟା ପୁରା ସରୁ, ଆଉ ସେ ଦେଇଛି ଯେହେତୁ ଶୁଖା ହେଇଛି ଅରୁଆ ପାଇଁ। ଏମିତି କିଛି ଧାନ ବି ଚାଷ ବି ଆଉ କରାହେଉନି, କାହିଁକିନା କାହାକୁ ବି ସମୟ ନାହିଁ ଧାନ ଚାଷ କରିବା ପାଇଁ। ସବୁ ବିଲ ପଡ଼ିଆ ପଡ଼ିଛି, କିନ୍ତୁ ସବୁ ବିଲ ଗୁଡ଼ାକ ପଡ଼ିଆ ପଡ଼ିଛି, ବହୁତ ମନ ଦୁଃଖ ଲାଗୁଛି, କ'ଣ କରିବା ଆଉ। ଆଉ ସେ ଯିଏ କରିବା କଥା ସେ ଭାଗୁଆ ସେ କରୁଛି, ଯାହା ଯେତିକି ଧାନ ଦେବା କଥା ଦେଉଛି। ଆଉ ଏଠି ମୁଁ ଝାଡ଼ୁ କରିନେଉଛି ବାହାର ସବୁ। ସବୁ ତ ରୋଷେଇବାସ ସବୁ ସରିସାରିଲାନି, କାହିଁକିନା ଆଜି ତ କେହି ଘରେ ଖାଇବାର ବି ନାହିଁ, କାହିଁକିନା ଆଜି ଖୁସି ତାର ସ୍କୁଲ ତରଫରୁ ଯାଇଛି, ପିକନିକ୍ ଯାଇଛି। ଆଉ ୟାଙ୍କର ବି କ'ଣ ଗୋଟେ ଭୋଜି ଅଛି, ମାନେ ତାଙ୍କ ଡ୍ୟୁଟିରେ ସବୁ ଭୋଜି କରୁଛନ୍ତି, ଇଏ ବି ଯିବେ ସେଇଠି ଭୋଜି ଖାଇ। ଆଉ ଆମେ ଘରେ ଶାଶୁ ବୋହୂ ଆଉ ଏମିତି ଆମେ ତିନି ଜଣ ଖାଇବୁ, ତ ଯାହା ମାନେ କ'ଣ କରାକରି କରିକି ଖାଇବୁ। ଆଉ ମୁଁ ସବୁ ଝାଡ଼ୁ ଝୁଡ଼ା ସାରି ସାରିଲିନି। ଆଉ ତାପରେ ପୁଣି ମାନେ ପଡ଼ିଛି ୱାସିଂ ମେସିନ୍, ଲୁଗାପଟା ସଫା ହେଉଛି, ତାକୁ ବି ଶୁଖାଶୁଖି କରିବି, କାହିଁକିନା ସକାଳ ଟାଇମ୍, ଶୀତ ଦିନ ସକାଳ ଟାଇମ୍ଟା ଶୀଘ୍ର ଶୀଘ୍ର ଏତେ ଟାଇମ୍ ଶୀଘ୍ର ଯାଉଛି ଭାରି, କିଛି ବି ଜଣାପଡ଼ୁନି। ଆଉ ଏଠି ଧାନ ଶୁଖା ହେଇଥିଲା, 2 ଦିନ ହେଲାନି ଏଠି ଧାନ ଶୁଖା ହେଉଛି। ଆଉ ଥରେ କ'ଣ ହେଇଛି ନା, ମୁଁ ଧାନ ଶୁଖା ହେଇଛି, ମୁଁ ସେ ଚଉରା ଧୋଇ ଦେଇଛି, ପାଣି ଆସିକି ଧାନରେ, ତାପରେ କିଛି ହେଇନଥିଲା, କିନ୍ତୁ ଅଳ୍ପ ଟିକେ ଖାଲି ପାଣି ଓଦା ହେଇଯାଇଥିଲା। 2 ଦିନ ହେଲାଣି ଧାନ ଶୁଖା ହେଇଛି, କାହିଁକିନା ଅରୁଆ ଏଇଟା ଧାନଟା ପୁରା ସରୁ ଧାନଟା ଦେଖାଯାଉଛି ଲମ୍ବା ଲମ୍ବା। ଆଉ ଏଇଟା ଅରୁଆ କରାହେବ, ତ ମା ସେ ଶୁଖେଇଛନ୍ତି ସବୁ ଧାନ ଅରୁଆ କରିବା ପାଇଁ। ଆଉ ଯେଉଁଠି ଏନାକୁ ରଖିବେ କ'ଣ କି ଦେବେ ପଲିଥିନରେ ଟ୍ୱିଙ୍କଲିକି ଦେବେ, ସେ ଠାକୁର ପୂଜା କଲାବେଳକୁ କିଛି କରିବ ସେ। ଆଉ ମାନେ କଳସୀ ଫଳସୀରେ ଧାନ ଟିକେ ଦେବ, ଗୁରୁବାର ତ ଏମିତି ହେଉଛି, ଆଉ ତାକୁ ଟିକେ ଦେବେ ଧାନ। ଆଉ ଏଠି ମୁଁ ଶାଗ ବାଛି ନେଉଛି, କ'ଣ ନା ଶାଗ ହେବ ଆଜି, ଶାଗ ଭଜା ହେବ ବି। ବାହାରେ ବସିକି ମୁଁ ବଛା ବଛି କରିନେଉଥିଲି। ଆଡ଼େ ମାଆକୁ ଆଉ ବାବୁ ସେ ଚାହା ପିଉଛନ୍ତି ଦୁଇ ଜଣ ଯାକ। ଆଉ ଏଠି ଇଏ ବାହାରିଲେ ଯିବେ ବୋଲି, ମାନେ ତାଙ୍କର ଭୋଜି ଅଛି, ଯିବେ ଭୋଜି ଖାଇ, ସେ ବାହାରିକି ଗଲେନି। ଆଉ ମୁଁ ମାନେ ଆମେ ବସିଛୁ ବାହାରେ ଆଜି, ବାହାରେ ଭଲ ଲାଗୁଛି ଖରାରେ ଟିକେ ବସିବା ପାଇଁ।
ଲଙ୍କା ଆଣିବା, କୋଳି ଲଙ୍କା ଆଣିବା, ହେଇଛି ଗଛରେ, ବାଡ଼ିରେ ଶାଗ ହେଇଛି, କେତେ ଲଙ୍କା ହେଇଛି ଗଛରେ ଦେଖ।
ଲଙ୍କା ବଢ଼ିଆ ହେଇଛି, କାହିଁକିନା ବାଡ଼ି ଲଙ୍କା, ଏ ଯେଉଁ ପାଚିଲା ଲଙ୍କା ଗୁଡ଼ାକ ବିହନ ରଖାହେବ। ଆଉ ମୁଁ ଯେତିକି ଲଙ୍କା ମାନେ ଖାଇବା ପାଇଁ ନେବା କଥା ନେବି, ବେଶୀ ଲଙ୍କା ତୋଳିକି ନେବିନି, ଯେତିକି ଖାଇବୁ ଆଜି ସେତିକି ନେବି, କାହିଁକିନା ଯେତିକି ଦରକାର ପୁଣି କାଲି ପୁଣି ତୋଳିବୁ। ତ ଏମିତି କରିକି ନିଆହେଉଛି, କାହିଁକିନା ରଖା ମାନେ ଗଛରୁ ତୋଳିକି ନେଇକି ଖାଇବାଟା ଭଲ, କାହିଁକିନା ସେ ଗଛରେ ତ ଅଛି। କିନ୍ତୁ ବେଶୀ ମୁଁ ନେବିନି ଲଙ୍କା, କେତେଟା 4-5ଟା ନେବି, ବେଶୀ ନେବିନି। ନାଲି ଲଙ୍କା ଗୁଡ଼ାକ ବିହନ ରଖାହେବ। ଆଉ ମୁଁ ଏଠି ତ ମାନେ ଲଙ୍କା ଗୁଡ଼ାକ ତୋଳି, ମୋତେ ବଢ଼ିଆ ଲାଗେ ଲଙ୍କା ଗୁଡ଼ାକ ଦେଖିବା ପାଇଁ। ଏଇ ଗୁଲେଇ ଲଙ୍କା ଗୁଡ଼ାକ ଯେମିତି କୁଡ଼ି ବର କୁଡ଼ି ନାଖେ ଦେଖାଯାଉଛି। ଆଉ ଏଠି ଧନିଆ ପତ୍ର ଆମର ହେଇଛି, ସବୁ ଛୋଟ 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 ହେଇଛି। ତ ଏଠି ଧନିଆ ପତ୍ର ଯେତିକି ଦରକାର ଆମେ ଧନିଆ ପତ୍ର ଏତିକି ନେଉଛୁ, ମାନେ ତରକାରୀରେ ପକାଇବା ପାଇଁ ତୋଳିକି, ବେଶୀ ବି ନେଉନୁ, ଯେତିକିଟା ଦରକାର ଏତିକି ନେଉଛୁ। ଆଉ ଏଠି ମୁଁ ଧନିଆ ପତ୍ର ଟିକେ ନେଉଛି, କାହିଁକିନା ଆଜି ଚକଟା ଚକଟି କରିକି ଖାଇବୁ ଟିକେ, ମାନେ ପୋଡ଼ାପୋଡ଼ି ଏଇଟା ସବୁ ଭଲ ଲାଗେ ପୋଡ଼ାପୋଡ଼ିରେ, ଶୀତ ଦିନ ତ ପୋଡ଼ାପୋଡ଼ି ଆହୁରି ଟେଷ୍ଟ ଲାଗେ। ତ ଯେତିକି ଦରକାର ମୁଁ ଏତିକି ନେଇଛି ଧନିଆ ପତ୍ର, ଆଉ ଖାଇବୁ। ତ ଏଠି ପାଚିଲା ଲଙ୍କା କୋଳି ଗୁଡ଼ାକ ବଢ଼ିଆ ସୁନ୍ଦର ଦେଖାଯାଉଛି।
କଇଁଥ ଖିଆ ହେବ ଆଜି, ଚକଟା ଚକଟିରେ ରଖାହେଇଛି। କାଲି କାଳିଆ କଇଁଥ ଆଣି ଦେଇଥିଲେ ତ ଅଛି। ଆଜି ଘରେ ଖାଇବା ପାଇଁ ମାନେ କେହି ନାହାନ୍ତି। ମୁଁ ଚିକୁ ତ ଯାଇଛି, ସେ ତାର ମାନେ ହେଉଛି ଭୋଜି, ଆଉ ୟାଙ୍କର ବି ଭୋଜି। ଆମେ ଯାହା ତ ଯାହାହେଲେ ମାନେ ଆଜି ପୋଡ଼ାପୋଡ଼ି ପଖାଳ ଖାଇବୁ। କଇଁଥ ଆଜି କିନ୍ତୁ ଖାଇବୁ ଚକଟା ଚକଟି କରି। ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ପଖାଳ ଖାଇବୁ ଆଜି। ତ ଶୀତ ଦିନ ପଖାଳ ଖାଇବା ପାଇଁ ଆହୁରି ବଢ଼ିଆ ଲାଗେ ନା, ତାର ଟେଷ୍ଟ ଅଲଗା। ମୁଁ ଖାଇବି ପଖାଳ, ମା ଖାଇବେ ଗରମ ଭାତ। ଆଜି ବର୍ଷା ହେବ। ଆଉ ଡାଲି, କଇଁଥ ଚକଟା, ପିଆଜ ଦେଇକି ଧନିଆ ପତ୍ର, ଦୁଡ଼କା ପୋଡ଼ା ଆଉ ଟମାଟୋ ପୋଡ଼ା। ଇଏ ହେଉଛି ପିଆଜ, ସୋରିଷ ତେଲ, ଆଳୁ ଚକଟା, ଶାଗ, ଧନିଆ ଚଟଣି। ଆଉ ଆମେ ଖାଇବୁ। ମା, ଦଳାଦଳି କର। ତୁ ରାଣୀ।
ତୁ ଖାଇପାର ଲଙ୍କା ଦିଆ।
ଏଇଟା ଚଟୁନି। ତଡ଼କାଟା ମିଠା ମିଠା ଲାଗେ ନା?
ଭଲ ଲାଗେ। ତମ ଗାଁରେ କଇଥ ଗଛ ଏଇଆ କର। ଖାଅ।
ଆଉ ଖାଇଲା ବେଳକୁ ଆମର ରିସ୍ତା ଆସିଲେ, ତ ରିସ୍ତା ବି ଆମ ସହିତ ଖାଇଲେ, କାହିଁକିନା ସେ ବି ସବୁ ଦେଖି ତାଙ୍କୁ ବି ଇଚ୍ଛା ହେଲା ଖାଇବା ପାଇଁ। କାହିଁକିନା ଲିପି, ଚିକି ସବୁ ଆସିଛନ୍ତି, କାହିଁକିନା ଗାଁରେ ଗୋଟେ ଅଛି ରିଙ୍ଗ ସେରେମନି ତାଙ୍କ ଘର ପାଖରୁ ଜଣଙ୍କର, ତ ସମସ୍ତେ ଆସିଛନ୍ତି ସେମାନେ। ଆଉ ଝିଅ ଦେଖିକି ଖାଇବା ପାଇଁ ସେ ବି କହିଲେ, ସେ ସେଠିକି ଯାଇନାହାନ୍ତି, ସେ ସିଧା ଘରକୁ ଆସିଲେ ପରେ କହିଲେ ମୁଁ ମାମୁଁ ଘରେ ରହିବି। ଆଉ ସେ ବି ବସିକି ଆମ ସହିତ ଖାଉଛନ୍ତି, କହିଲେ ମୋତେ ବି ଭଲ ଲାଗିଲା। ତ ଅଳ୍ପ ସେ ଖାଇଲେ, କିନ୍ତୁ ମାମୁଁ ଘର ଖାଇବାଟା ଗୋଟେ ମାମୁଁ ଘରକୁ ଆଇବା ପିଲାମାନଙ୍କର ବହୁତ ମାନେ ଖୁସି। ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି ଯେ ମାମୁଁ ଘର କେମିତି ଲାଗେ ମାମୁଁ ଘରକୁ ଗଲେ। ଆଉ ମାମୁଁ ଘରେ ଯାହା ବି ଥାଉ, ଯାହା ବି ଦିଅନ୍ତୁ, ସେଇଟା ଗୋଟେ ଅଲଗା ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ ଗୋଟେ ତା'ର ମାନେ ବହୁତ ଭଲ ଲାଗେ ମାମୁଁ ଘରକୁ ଯିବା ପାଇଁ। ଆଉ ଜାଣିଥିବେ ଛୁଟି ସମୟରେ ପିଲାମାନେ କେମିତି ମାମୁଁ ଘରକୁ ଯିବା ପାଇଁ କାନ୍ଦନ୍ତି କେମିତି, ଆଉ ଆମେମାନେ ବି ସେମିତି କାନ୍ଦିଛୁ, ମାମୁଁ ଘରକୁ ଯିବା ପାଇଁ କାନ୍ଦିଛୁ ବି ଆମେ। ଆଉ ମାମୁଁ ଘର ଗୋଟେ ଅଲଗା ଲାଗେ, ମାମୁଁ ଘର ମାମୁଁ ଘର। ଆଉ ରିସ୍ତା ମାନେ ମାଆଙ୍କ ସହିତ ଲାଗୁଛନ୍ତି କି ଆଇ ମୋ ପାଇଁ ଲୁଣ ଶୁଖୁଆ ଦେବ ଆଉ ମୁଁ ଖାଇବି। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଭିଡ଼ିଓରେ।